ଗଣ୍ଡା ସମାଜର ସମାବେଶ ଅଇଁଲାପାଲି ଅଲେଖ ମନ୍ଦିର ପରିସରର ଅନୁଷ୍ଠିତ ହୋଇଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ମାନପୁର ଗ୍ରାମପଞ୍ଚାୟତ ଅନ୍ତର୍ଗତ ଅଇଁଲାପାଲି ଅଲେଖ ମହିମା ମନ୍ଦିର ପରିସରରେ ପଞ୍ଚାୟତର ସମସ୍ତ ଗଣ୍ଡା ଜାତିର ସଭ୍ୟ ଓ ସଭ୍ୟାଙ୍କୁ ନେଇ ଏକ ମହା ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ମାନପୁର ଗ୍ରାମପଞ୍ଚାୟତର ସମସ୍ତ ଗ୍ରାମର ସଭ୍ୟ ସଭ୍ୟାଙ୍କ ମତାମତକୁ ବିଚାରକୁ ନେଇ ସମାଜର ଉନ୍ନତି, ବିକାଶ ତଥା ସାମାଜିକ ସୁରକ୍ଷା ପାଇଁ ଏକ ପଞ୍ଚାୟତ ସ୍ତରୀୟ କମିଟି ଗଠନର ନିଷ୍ପତ୍ତି ନିଆଗଲା। ସର୍ବସମ୍ମତି କ୍ରମେ ନିମ୍ନଲିଖିତ ସଦସ୍ୟଙ୍କୁ କମିଟିର ବିଭିନ୍ନ ଦାୟିତ୍ୱ ଦିଆଗଲା। ଏହି ସମାବେଶକୁ ଅଇଁଲାପାଲି ଗଣ୍ଡାପଡ଼ାବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆଗାମୀ ସମାବେଶରେ ସମାଜର ହିତ ଦୃଷ୍ଟିରୁ ଅନେକ କାର୍ଯ୍ୟପନ୍ଥା ହାତକୁ ନିଆଯିବ ବୋଲି ସ୍ଥିରୀକୃତ କରାଯାଇଛି। ଆଗାମୀ ଦିନରେ ବ୍ଲକର ସମସ୍ତ ପଞ୍ଚାୟତରେ ତୃଣମୂଳ ସ୍ତରରେ କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନିଆଗଲା।
ଏଇଟା ଲକ୍ଷେ ଘର ଗଣା ସମାଜର ଏକତା ସଂଗଠନ, ଯେନ୍ ଗଣାମାନଙ୍କୁ ଯେନ୍ ଦଲିତ ହିସାବେ ସମସ୍ତେ ଦେଖୁଛନ୍, ଅନ୍ୟାୟ ଅତ୍ୟାଚାର ସେ ସବୁ ଜିନିଷ ନାଇଁ ହେବା ବୋଲି ଆଗ୍କେ ଆମେ ସମସ୍ତଙ୍କର ଗୋଟେ ଏକଜୁଟ ଏଇଟା, ସେଥିର୍ଲାଗି ଆମେ ଗୋଟେ ସଂଗଠନ ଏଇଟା ଷ୍ଟାର୍ଟ ଆଗ୍କେ ଆମେ ଆଶା କରୁଛୁଁ ଯେ ଏଇଟା ପଞ୍ଚାୟତ ଲେଭେଲ୍ ହେଇଛେ, ବ୍ଲକ ଡିଷ୍ଟ୍ରିକ୍ଟ ଲେଭେଲରେ ବି ହେବା ବୋଲି ଆମେ ଆଶା କରୁଛୁଁ।
ଦେଖୁନ୍, ଆଜି ଯେନ୍ ସଭା ହେଇଥିଲା, ଏଇଟା ମୋତେ 30 ବରଷ ହେଲାନ ମୋର୍ ଜାଣବାର୍ ଭିତରେ। ଆମର ମୁଇଁ ଯେନ୍ ଜାତିରେ ଜନ୍ମ ହେଇଛେ, ଆମର ହିନ୍ଦୁ ଧର୍ମର ଅନେକ ଜାତି ଅଛେ, ଆର୍ ଅନେକ ଜାତି ଭିତରୁ ଆମର ଲକ୍ଷେ ଘର ଗଣା ସମାଜ ଗୋଟେ ଅନ୍ୟତମ, ଯେନ୍ଟାକି ଗୋଟେ ବୃହତ୍ ଜାତି ଏ, ସବୁ ଜାତିନୁ ଜନସଂଖ୍ୟା ଦୃଷ୍ଟିକୋଣରୁ ବହୁତ ବୃହତ୍ ଜାତି ଏ। ଆର୍ ସେଥିରେ ଆମର ଗୋଟେ କମିଟି ନାନ କି ଏକତା ନାନ, ମୋର ଜାଣବାର୍ ଭିତରେ ନାନ ହୁଏତ ଥାଇପାରେ, କିନ୍ତୁ ମୋର ପୂର୍ବପୁରୁଷମାନେ, ମୋର ଅତୀତର ଲୋକମାନେ ଚେଷ୍ଟା କରିଥିଲେ, ମୁଁ ଜାଣିଛେ, ମୋର କାନା ବାଜିছে ସେ କଥାଟା। ତ ତାହାକେ ଆମେ ସବୁ ଭାଇମାନେ ମିଶିକିରି ରଙ୍ଗ ଦେଇଛୁ। ଏଇଟା ଦେଖୁଥିବେ, ଆମର ପଛାଡ଼େ ଯେନ୍ ଭାଇମାନେ ଅଛନ୍, ସମସ୍ତେ ଦିନ ରାତି ବହୁତ ପରିଶ୍ରମ କରିକରି ଆମେ ଗୋଟେ କମିଟିଟେ ଗଠନ କର୍ମା। ଆମର ପଞ୍ଚାୟତର ତୃଣମୂଳ ସ୍ତରରୁ ଗୋଟେ କମିଟି ଗଠନ ହେଲା, ତାପରେ ବ୍ଲକ ସ୍ତରରେ ହେବା, ତାପରେ ଜିଲ୍ଲା ସ୍ତରରେ, ତାପରେ ରାଜ୍ୟ ସ୍ତର ଆଗକେ ବଢ଼ବା, ସେଥିଲାଗି ଆମେ ଗୋଟେ ଚେଷ୍ଟା କରିଛୁ। ତ ଗୋଟେ ବାର୍ତ୍ତା ଦେବାର ଲାଗି ଚାହୁଁଛେ ଆପଣଙ୍କର ଟିଭି ମାଧ୍ୟମରେ ସବୁ ଯେ ଆମର ଲକ୍ଷେ ଘର ଗଣା ସମାଜ ହେଉଛି ୟୁନିକ୍, ବିରଳ। ଲକ୍ଷେ ଘର ଗଣା ସମାଜ ସମସ୍ତେ ଏକ। ଆଉ ଆମେ ଯେତେବେଳେ ସଭା ବସୁ, ମିଟିଂ ବସୁ, ଆମେ ସମସ୍ତେ ଗୋଟେ ଜାଗାରେ ବସିକିରି ମିଟିଂ କରସୁଁ। କେ କାହାକେ ଉଚ୍ଚା ଦର୍ଜା ନାଇଁ ମିଲେ କି କାହାକେ ତଲେ ବସା ନାଇଁ। ଯଦି କିଏ ଉଚ୍ଚା ରହିছে, ସେଟା ହେଲା ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକର, ସେ ହିଁ ଆମର ଉପରେ ରହେସନ୍, ବାକି ଆମେ ସମସ୍ତେ ସମାନ। ତ ଆଜି ଯେନ୍ ମିଟିଂଟା ହେଲା, ଆଜି ବହୁତ ଶାନ୍ତି ଶୃଙ୍ଖଳିତ ମିଟିଂ ହେଲା। ଆମର ମାନପୁର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗଣାପଡ଼ାରୁ ଲୋକ ଆସିଥିଲେ ଆର୍ ସମସ୍ତଙ୍କର ବହୁତ ସହଯୋଗ ସଫଳତା ମିଳିଥିଲା। ଆଉ ଗୋଟେ କମିଟିଟେ ଫର୍ମେସନ୍ ହେଇଛେ, ଆର୍ ଯେନ୍ଟାକି ଆନେ ବାଲା ଦିନରେ ପ୍ରତ୍ୟେକ ଗାଁକେ ବୁଲବା, ପ୍ରତ୍ୟେକ ପଡ଼ାକେ ବୁଲବା, ଆଉ ପ୍ରତ୍ୟେକ ପଡ଼ାରେ ଗୋଟେ ଗୋଟେ ଆମର ସମାଜର ସଂଗଠନ ଗଠନ ହେବା। ତାପରେ ଲାଷ୍ଟକେ ଆମର ଫାଇନାଲ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ବଛା ହେବା, ଆଉ ଯେନ୍ଟାକି ଆମର ସମାଜର ମଙ୍ଗଳ ହେବା, ତାର ସାଙ୍ଗେ ସାଙ୍ଗେ ଆମର ସୋସିଆଲ ୱାର୍କ ବି ହେବା, ଆର୍ ଅନ୍ୟ ସମାଜ ଲାଗି ବି ଆମେ ସହନଶୀଳ ହେମୁ। ତାର ସାଙ୍ଗେ ସାଙ୍ଗେ ଆମର ସମାଜର ଛାତ୍ରଛାତ୍ରୀମାନଙ୍କ ଲାଗି ହେଲା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ସବୁ ମିଶିକରି ଆମେ ସମସ୍ତେ ଏକ କରମୁ। ତ ଭାଇମାନେ, ଗୋଟେ ନାରା ତମେ ଟିଭି ମାଧ୍ୟମରେ ଯେ ଆମର ମାନପୁର ପଞ୍ଚାୟତର ଗଣା ସମାଜ ସବୁବେଳେ ଏକ ରହୁ, ଆଗକେ ମଙ୍ଗଳ ହଉ। ବୋଲ ଆନନ୍ଦ ଏକବାର ଜୟ ଭୀମ।
ବରଗଡ଼ରୁ କ୍ଷମାନିଧି ବଣ୍ଡୁକିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।